ଡମ୍ପର ଚକା ତଳେ ଫସିଗଲେ ଯୁବକ। ଦର୍ଶକ ବନ୍ଧୁ, ଘଟିଗଲା ଭୟଙ୍କର ଦୁର୍ଘଟଣା। ଏତେ ଭୟଙ୍କର ଦୁର୍ଘଟଣା ହୋଇଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଡମ୍ପରର ଚକ ତଳେ ଚାଲି ଆସିଥିଲେ ଯୁବକ, ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବା ବେଳେ ଫସି ଯାଇଥିଲେ ଯୁବକ। ଏପଟେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଇକ୍ ଉପରେ ଚଢ଼ିଗଲା ହାଇୱା। ବାଇକ୍ ଆରୋହୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏମିତି ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ତେଲସିଂହା ଛକରେ ଘଟିଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଛି ବାଇକ୍, ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଥିବା ବେଳେ ଯୁବକ ଜଣକ ହାଇୱା ଡମ୍ପର ଟ୍ରକ୍ ଚକ ତଳେ ଆସି ଜୀବନ ବଞ୍ଚାଇବା ପାଇଁ ଆକୁଳ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା। ଏପଟେ ସ୍ଥାନୀୟ ମାର୍କେଟରେ ଥିବା କିଛି ଦୋକାନୀ ଓ କଣିହାଁ ଅଗ୍ନିଶମ ବାହିନୀ ଓ ଏନ୍ଟିପିସି ପୋଲିସ ଓ ଜନସାଧାରଣ ପହଞ୍ଚି ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ହାଇୱା ଗାଡ଼ି ତଳୁ ଉଦ୍ଧାର କରି ଅଗ୍ନିଶମ ବାହିନୀ ଗାଡ଼ିରେ ନେଇ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ଗୁରୁତର ଯୁବକ ଜଣକ ହେଉଛନ୍ତି ହିନ୍ଦୋଳ ଅଞ୍ଚଳର ସୌମ୍ୟଶ୍ରୀ ପ୍ରୀତି ଦର୍ଶନ ବେହେରା, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଉଁଶପାଳ ଡିହସାହିର ବୋଲି ଜଣାପଡ଼ିଛି। ଏବଂ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଜେପିଏଲ୍ର ସିକ୍ୟୁରିଟି ଗାର୍ଡ ଏବଂ ଏନ୍ଟିପିସି ଏଜେନ୍ସି ଅଣ୍ଡରରେ କାମ କରୁଥିବା ସିକ୍ୟୁରିଟି ଗାର୍ଡଙ୍କ ଅବହେଳା ଯୋଗୁଁ ଆଜି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଯୁବକ। ଜିନ୍ଦଲ କମ୍ପାନୀ ଓ ଏମ୍ସିଏଲ୍କୁ ନୀତିଦିନ ଟ୍ରକ୍ ଗୁଡ଼ିକ 12 ଫୁଟିଆ ରାସ୍ତା ଦେଇ କେମିତି ଯାଉଛି? କିଏ ଦେଉଛନ୍ତି ଅନୁମତି? ତେଲିସିଂହା ଜନବସତି ଭିତରେ କେମିତି ଯାଉଛି ଭାରିଯାନ? ଦିନ ଦୁଇ ପ୍ରହରରେ ଭାରିଯାନ ଯିବା ମନା ଥିବା ବେଳେ କେମିତି ଯାଉଛି ଏହିସବୁ ଗାଡ଼ି, ଯାହା ଲୋକଙ୍କର ଜୀବନ ନେଇ ଚାଲିଛି? ଦର୍ଶକ ବନ୍ଧୁ, ଏ ଗାଡ଼ି ପାଇଁ ଅନେକ ଅକାଳରେ ଝଡ଼ି ଯାଉଛନ୍ତି। କଣିହାଁ ବ୍ଲକର କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ